Hello everyone, welcome to I Care Junior. ତୁମ ସମସ୍ତଙ୍କୁ I care junior ଆଉ ଗୋଟେ ଦମଦାର ଭିଡ଼ିଓକୁ ସ୍ୱାଗତ, ଯୋଉଠିକି ଆମେ ପଞ୍ଚମ ଶ୍ରେଣୀର ବୃତ୍ତି ଡିସ୍କସନ୍ କରୁଥିଲେ। ଆଜି ହେଉଛି 9 ନମ୍ବର ଭିଡ଼ିଓ, ଯୋଉଥିରେ କି ଆମେ ପଢ଼ିବା କ'ଣ ନା ଆମର ବିଜ୍ଞାନର କ'ଣ ଅବଦାନ ରହିଛି, ବିଜ୍ଞାନ କ'ଣ ଆମ ପ୍ରତି ଉପକାର କରୁଛି, କ'ଣ ଅପକାର କରୁଛି। ଆଉ ତୁମମାନଙ୍କୁ ମୁଁ ଭାବୁଛି ଯାହା ବି ଆମ ସିରିଜ ଚାଲିଛି ବୃତ୍ତିର, ତମମାନଙ୍କୁ ବହୁତ ହି ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର, କିମ୍ବା ଯଦି କିଛି ପ୍ରକାର ଡାଉଟ୍ ଅଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଅ। ତା ସହିତ ତମମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ ରହିବ କି ତୁମେ ଯଦି ପଞ୍ଚମ ଶ୍ରେଣୀ ବୃତ୍ତି ପ୍ରିପାରେସନ କରୁଛ, I care publication ତରଫରୁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଗାଇଡ୍ 2025-26 ପାଇଁ ଆସିଯାଇଛି, ଯୋଉଠିକି ପାଞ୍ଚଟା ପ୍ରାକ୍ଟିସ ସେଟ୍ ରହୁଛି। ତା ସହିତ ଏଠି କ'ଣ ରହୁଛି? OMR practice ପାଇଁ ରହୁଛି, ତା ସହିତ ପ୍ରଶ୍ନାବଳୀ ମଧ୍ୟ ରହୁଛି। ତୁମେ ପ୍ରାକ୍ଟିସ କରିପାରିବ ଆଉ ନିଜର ବୃତ୍ତି ପରୀକ୍ଷାକୁ ଆହୁରି ବୁଷ୍ଟଅପ୍ କରିପାରିବ। ତ ଏଇ ଜିନିଷକୁ ତୁମେ କେମିତି ଅର୍ଡର କରିବ ନା ଆମର ୱେବସାଇଟ୍ ଅଛି www.icarepublication.com ରୁ ତୁମେ ୟାକୁ ଅର୍ଡର କରିପାରିବ। ତା ଛଡ଼ା ତୁମେ ଯେମିତି ଅର୍ଡର କରୁଛ, ଆମାଜନ, ଫ୍ଲିପକାର୍ଟରୁ ମଧ୍ୟ ୟାକୁ ଅର୍ଡର କରିପାରିବ, ନର୍ମାଲି ଯେମିତି ଆମେ ଅର୍ଡର କରିଥାନ୍ତି। ତ ଚାଲ ଆଜିକାର ଟପିକ୍ ଆରମ୍ଭ କରିବା ଲେଟ୍ ନ କରିକି। ଆଜିକାର ଭିଡ଼ିଓ ଯାହା ରହିଛି, ଆଜିକାର ଟପିକ୍ ଯାହା ରହିଛି, ଆଶା କରୁଛି ଜିନିଷକୁ ବୁଝିବା ପୂର୍ବରୁ ତୁମ ଆଉ ଯାହା ଭିଡ଼ିଓ ଅଛି ତାକୁ ଦେଖିକି ଆସିସାରିଥିବ। ଆଠଟା କ୍ଲାସ୍ ଅଛି, ଯଦି ଦେଖିନାହ, I care ଜୁନିୟରର ଯେଉଁ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରେ ଯାଇକି ବୃତ୍ତି ପରୀକ୍ଷା, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ଲେ ଲିଷ୍ଟକୁ ତୁମେ ଅନ୍ କର। ସେଥିରେ ଆଠଟା ଯାକ ଭିଡ଼ିଓ ତମମାନଙ୍କୁ ମିଳିଯିବ। ତାପରେ ଏଇ ଭିଡ଼ିଓକୁ ଦେଖିବା ପାଇଁ ଆସ, ନହେଲେ ତୁମେ ଆ ପୂର୍ବ ଟପିକ୍ ଗୁଡ଼ା ନ ବୁଝିଥିଲେ ଏଇ ଟପିକ୍ ବୁଝିବା ପାଇଁ ତମମାନଙ୍କୁ ଟିକେ ଅସୁବିଧା ହେଇପାରେ। ତେବେ ଚାଲ, ଆଜିକାର ଟପିକ୍ ଯୋଉ ଅଛି, ଆମ ଜୀବନରେ ବିଜ୍ଞାନ, ଆମ ଜୀବନରେ ବିଜ୍ଞାନର କ'ଣ ଭୂମିକା ରହିଛି, କେତେ ମାତ୍ରାରେ ଇଏ ଆମକୁ ସାହାଯ୍ୟ କରୁଛି, କେତେ ମାତ୍ରାରେ ଆମକୁ ଇଏ ହଇରାଣ କରୁଛି, କେତେ ମାତ୍ରାରେ ଇୟାର ମାନେ ଫଳ ସବୁ ଆମକୁ ଭଲ ମିଳୁଛି ଆଉ କେତେ ମାତ୍ରାରେ ଇଏ ଖରାପ ଫଳ ଦଉଛି, ତା ବିଷୟରେ ଆଜି ଆମେ ଡିସ୍କସନ କରିବା। ଠିକ ଅଛି, ଚାଲ ତ ଯିବା। କ'ଣ ଅଛି ଫାଷ୍ଟ ଦେଖିଲେ ଆମେ ବିଜ୍ଞାନ କ'ଣ? ବିଜ୍ଞାନ ହେଉଛି ବ୍ୟବହାରିକ ଜ୍ଞାନକୁ ନେଇକି ବିଜ୍ଞାନ ବୋଲି କୁହାଯାଏ। ଆମେ ଯାହା ବ୍ୟବହାର କରୁଛନ୍ତି, ଯେଉଁ ଜିନିଷକୁ ଆମେ ନେଇକି ଡେଲି ଲାଇଫ ବା ପ୍ରତିଦିନ ଜୀବନରେ ଆମେ ଯାହାକୁ ଉପଯୋଗ କରୁଛନ୍ତି, ସେ ତାକୁ ହିଁ ନେଇକି ସରଳ ବା ସୁରୁଖୁରୁରେ କରିବା ପାଇଁ ଯେଉଁ ଆଧୁନିକ ପଦ୍ଧତି ଆମେ ଆବିଷ୍କାର ବା ଉଦ୍ଭାବନ କରିଥାନ୍ତି, ସେଇ ସବୁ ଜିନିଷକୁ ନେଇକି ବିଜ୍ଞାନ ଗଠିତ। ଆମ ଚାରି ପାଖରେ ଥିବା ସମସ୍ତ ପଦାର୍ଥ ହଉ, ବସ୍ତୁ ହଉ, କିମ୍ବା ଆମେ ଚାଲିବା ହଉ, କିମ୍ବା ଆମେ ପଡ଼ିଯିବା ହଉ, କିମ୍ବା ଆମେ ଖସିରିକି ଗୋଟେ ଜାଗାରେ ରହିବା ହଉ, ସବୁ ଜିନିଷରେ ଘର୍ଷଣଠୁ ଆରମ୍ଭ କରି, ତ୍ୱରଣଠୁ ଆରମ୍ଭ କରି ବୈଜ୍ଞାନିକ ଟର୍ମ ସବୁ ଆଧାରରେ ଲୁଚି ରହିଛି। ଏହିସବୁ ଜିନିଷରୁ ଆମେ ତ ଜାଣିପାରୁଥିବା ଆମ ଚାରିପାଖରେ ବିଜ୍ଞାନର କେତେ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ପୂର୍ବରୁ ଲୋକମାନେ କ'ଣ କରୁଥିଲେ ନା ଜଙ୍ଗଲରେ ବସବାସ କରୁଥିଲେ। ଏବେ ଆମେ ଜଙ୍ଗଲର ବସବାସଠୁ ପାର ହୋଇକି ଆମେ ଏବେ କୋଉଭଳିଆ ରହୁଛନ୍ତି ନା ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକା ସବୁ, ଆପାର୍ଟମେଣ୍ଟ ସବୁ କରୁଛନ୍ତି। ତା ଛଡ଼ା ବିଭିନ୍ନ ଚାଳ ଘରରେ ଆଗରୁ ଲୋକ ରହୁଥିଲେ, ଏବେ ସମସ୍ତେ ଛାତ ଘରେ ରହିଲେଣି। ଏଇସବୁ ଜିନିଷ ଆମର କ'ଣ ଧୀରେ ଧୀରେ ପ୍ରଯୁକ୍ତି ବିଦ୍ୟା ଆଉ ସମୟ ଆମର ବିନିଯୋଗ କରିକି ଆମେ କ'ଣ କରୁଛନ୍ତି ନା ଆମ ନିଜର ସ୍ତରକୁ ଉପରକୁ ଉଠାଉଛନ୍ତି। ତା ସହିତ ବୈଜ୍ଞାନିକ ମନୋଭାବ ଦ୍ୱାରା ଆମେ ବଞ୍ଚିବା ପାଇଁ ଆମେ ସୁରୁଖୁରୁରେ ଲାଗିଛନ୍ତି। ତ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରୁଥିଲା, ଏହାକୁ ଦିନ ଦିନକୁ ବଢ଼ିବାରେ ଲାଗିଛି। କ'ଣ କରୁଥିଲା? ଜଙ୍ଗଲରୁ ଖାଉଥିଲା ଆଣିକି, ପଶୁପକ୍ଷୀମାନଙ୍କୁ ମାରୁଥିଲା କିମ୍ବା ଯାହା ବି ଜଙ୍ଗଲଜାତ ଦ୍ରବ୍ୟ ଥିଲା ତାକୁ ହିଁ ଖାଇକି ବଞ୍ଚୁଥିଲା। ଏବେ କ'ଣ ହେଉଛି? ବିଭିନ୍ନ ପ୍ରକାର ମ୍ୟାଗି, ନୁଡୁଲ୍ସଠୁ ଆରମ୍ଭ କରିକି ତୁମେ କେତେ କେତେ ପ୍ରକାର ଜିନିଷ ସବୁ ପିଲାମାନେ ଖାଉଥିବ। ତା ଛଡ଼ା ଚକୋଲେଟ୍ସ ରହିଗଲା, ବିସ୍କିଟ୍ସ ରହିଗଲା, ଏସବୁ ଜିନିଷ ତୁମେ ମାନେ ଖାଉଥିବ। ଏସବୁ ଜିନିଷ ତ ଆଗରୁ ଯେତେବେଳେ ଜଙ୍ଗଲରେ ଆମେ ରହୁଥିଲେ, ସେତେବେଳେ ତ ଆମକୁ କେହି ଦଉନଥିଲେ। ଏବେ ଏଇଗୁଡ଼ା ସବୁ କେମିତି ଡେଭଲପ ହେଉଛି, କେମିତି ସବୁ ଆମେ ଜାଣିପାରୁଛନ୍ତି ଏସବୁ ଜିନିଷ ଆସୁଛି ନା ଏସବୁ ହେଉଛି ବିଜ୍ଞାନର ଦାନ। ବିଜ୍ଞାନ ବୈଜ୍ଞାନିକ ମନୋଭାବ ଦ୍ୱାରା ଖାଦ୍ୟକୁ ଅଧିକ ଦିନ କେମିତି ରଖିପାରିବା। କୁରକୁରେ ପ୍ୟାକେଟ୍ ହଉ, ଲେଜ୍ ପ୍ୟାକେଟ୍ ହଉ, ତୁମେମାନେ ଯେଉଁ ଖାଉଛ, ସେ କେବେ ପ୍ୟାକିଂ ହେଇକି ରହୁଛି, ତାକୁ ତୁମେ ପୁଣି ଖାଉଛ। ହାଲାକି ଜିନିଷ ହେଉଛି ଖରାପ ଖାଇବାର, ମୁଁ କେବେ ବି କହିବିନି ତୁମେମାନେ ପ୍ୟାକେଟ୍ ବାଲା ଜିନିଷ ଖାଅ, ଯୋଉଥିରେ କି କ'ଣ ରହୁଛି, ଯବକ୍ଷାରଜାନ ତା ଭିତରେ ପଶିକି ରହୁଛି, ତାକୁ ତୁମ ଦେହ ଖରାପ ହବ। ଏ ଜିନିଷ ତ ସେକେଣ୍ଡ ଜିନିଷ, କିନ୍ତୁ ବିଜ୍ଞାନ ଦ୍ୱାରା ଆମେ ଖାଦ୍ୟକୁ ଅଧିକ ଦିନ ମଧ୍ୟ ରଖିପାରୁଛନ୍ତି। ସେଇଭଳି ଭାବରେ ଲୋକମାନଙ୍କ ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଲା। ଯେତେ ଲୋକ ବଢ଼ି ଚାଲିବେ, ଲୋକ ଯେତେ ବଢ଼ି ଚାଲିବେ, ଖାଦ୍ୟ ଆମକୁ ସେତେ ଦରକାର। ଆଗରୁ ଲୋକ ସଂଖ୍ୟା କମ୍ ଥିଲା, ଆମେ ଗଛରୁ ପତ୍ରରୁ, ଗଛରୁ ଆମେ କ'ଣ ଫଳ ମାରିକି ଝଡ଼େଇକି ଖାଇଯାଉଥିଲେ କିମ୍ବା ପଶୁପକ୍ଷୀ ମାରିକି ଖାଇଯାଉଥିଲେ। କିନ୍ତୁ ଯେତେବେଳେ ଲୋକ ସଂଖ୍ୟା ବଢ଼ି ଚାଲିଲେ, ଆମ ପାଖରେ ଖାଦ୍ୟ ନାହିଁ, ଖାଦ୍ୟ ଅଭାବ ହେଲା, ସେତେବେଳେ କ'ଣ କଲେ ନା ଆମେ ଖାଦ୍ୟ କେମିତି ଅଧିକ ଦିନ ରଖିବା, ସେଇ ଜିନିଷ ଆମ ମାଇଣ୍ଡକୁ ଆସିଲା। ତାପରେ ଫ୍ରିଜ୍ ଆସିଲା। ଆମେ ଗୋଟେ ଖାଦ୍ୟ କିଣି ଆଣିକି ଫ୍ରିଜ୍ ଭିତରେ ରଖୁଛନ୍ତି, ଫ୍ରିଜରେ ଅଧିକ ଦିନ ପର୍ଯ୍ୟନ୍ତ ଖାଦ୍ୟ ରହୁଛି।
କିମ୍ବା ଯେତେବେଳେ ଆମେ ତାକୁ ଶୁଖିଲା କରିକି ରଖୁଛନ୍ତି, ଫ୍ରୋଜେନ୍ ଖାଦ୍ୟ ଯେଉଁ ଆସିଲାଣି ଏବେ ମାର୍କେଟକୁ, ତୁମେ ମାନେ ଦେଖିଥିବ, ଯେତେବେଳେ କି ବାପା ମାଙ୍କ ସାଙ୍ଗରେ ଯାଇଥିବ ତୁମେ ମାନେ ମାର୍କେଟ, ଦେଖିଥିବ ବରଫ ଟାଇପର ରହୁଥିବ ଯେଉଁ ଆମର ଆସୁଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ସବୁବେଳେ ମିଳେନି, ତାକୁ ଫ୍ରୋଜେନ୍ ଅବସ୍ଥାରେ ବା ବରଫ ଅବସ୍ଥାରେ ରଖା ହୁଏ ଫ୍ରିଜରେ। ତାକୁ ଆଣିକି ତୁମେ ଗରମ ପାଣିରେ ପକେଇକି କ'ଣ କରିବ ନା ପୁଣି ଥରେ ଆଉ ଥରେ ସେଇ ଗ୍ରୀନ୍ ମଟରରେ ତାକୁ ବ୍ୟବହାର କରିପାରିବ। ଏଇସବୁ ଜିନିଷ କ'ଣ? ଏସବୁ ଜିନିଷ ହେଉଛି ବିଜ୍ଞାନର ଦାନ। ଅଧିକ ଦିନ ପର୍ଯ୍ୟନ୍ତ ଖାଦ୍ୟକୁ କେମିତି ସଂରକ୍ଷଣ ରହିବ। ତୁମେ ନର୍ମାଲ ଜିନିଷ ଦେଖ, ଆମ୍ବ ସିଜିନ୍ ସରିଗଲା ପରେ ତୁମେ ଆମ୍ବ ଖାଉଛ। ଆମ୍ବ ସିଜିନ୍ ସରିଗଲା ପରେ ତୁମେ କ'ଣ କରୁଛ ନା ଘରେ ଲୋକ ଦେଖୁଥିବ ଆଚାର ବନଉଥିବେ। ଆଚାରକୁ କ'ଣ କରୁଥିବେ? ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ରଖିପାରୁଥିବା। ଏଇସବୁ ଜିନିଷ ଆମ ମାଇଣ୍ଡକୁ କେତେବେଳେ ଆସିଲା? ଯେତେବେଳେ ଆମର ବୈଜ୍ଞାନିକ ମନୋବୃତ୍ତି ଆସିଲା କି ଆମେ ଗୋଟେ ଖାଦ୍ୟକୁ ଅଧିକ ଦିନ ରଖିପାରିବା, ଆମକୁ ଆମ୍ବ ବର୍ଷ ଯାକ ଖାଇବାର ଅଛି, ଆମେ କ'ଣ କରିବା? ତାକୁ ଆଚାରରେ ପରିଣତ କରିଦେବା, ଆଚାର କରିକି ତାକୁ ରଖିବା। ଏସବୁ ଜିନିଷ କ'ଣ ଲୋକମାନଙ୍କର ଧୀରେ ଧୀରେ ଯେଉଁ ଡେଭଲପମେଣ୍ଟ ହେଉଛି ମାଇଣ୍ଡରେ, ପ୍ରଯୁକ୍ତି ବିଦ୍ୟା ସେମାନେ ସବୁ ଲଗାଉଛନ୍ତି କିମ୍ବା ସମୟକୁ ଦେଇକି ସେମାନେ ପ୍ରଯୁକ୍ତି ବିଦ୍ୟା ଲଗାଉଛନ୍ତି। ମାନବ ସମ୍ବଳ ସହିତ ସିଏ ମାନବ ସମ୍ବଳର ନିଜର ବିକାଶ ହେଉଛି, ତା ସହିତ ସିଏ କ'ଣ କରୁଛି ନା ବିଜ୍ଞାନର ମଧ୍ୟ ମାନେ ଉଚ୍ଚ ସ୍ତରକୁ ବିଜ୍ଞାନକୁ ମଧ୍ୟ ନେଉଛି। ମନୁଷ୍ୟ ନିଜର ଜ୍ଞାନ କୌଶଳ ବ୍ୟବହାର କରି ବିଭିନ୍ନ ନୂତନ ବସ୍ତୁ ବା ଜିନିଷ ପ୍ରସ୍ତୁତ କରୁଛି। ଫଳରେ ମନୁଷ୍ୟ ବର୍ତ୍ତମାନ ସହଜ ସୁଖ ସ୍ୱଚ୍ଛନ୍ଦରେ ରହୁଛି। ବର୍ତ୍ତମାନ ତୁମେ କଲମ ପେପର ଲେଖୁଥିବ, ଉଦ୍ଭାବନ ଫଳରେ ଲେଖିବା ସୁରୁଖୁରୁରେ ହେଉଛି। ଯେତେବେଳେ କଲମ ଆସିନଥିଲା, ଏଇଭଳିଆ ଗୋଟେ ଜିନିଷ ବ୍ୟବହାର କରାଯାଉଥିଲା, ଯାହାକୁ କୁହାଯାଉଥିଲା ଝର କଲମ ବା ଫାଉଣ୍ଟେନ ପେନ୍। 1984 ମସିହାରେ ୱାଟରମ୍ୟାନ୍, ତାଙ୍କ ନାଁ କ'ଣ ଥିଲା? ୱାଟରମ୍ୟାନ୍ ଥିଲା ତାଙ୍କ ନାଁ। ଝର କଲମ ବା ଫାଉଣ୍ଟେନ ପେନ୍ ସିଏ ଆବିଷ୍କାର କରିଥିଲେ। ବଲ୍ ପେନ୍ର ଧାରଣା ପ୍ରଥମେ ଆମେରିକାର ଜନ୍ ଲାଉଡ ଦେଇଥିଲେ। 1988 ମସିହାରେ ବଲ୍ ପେନ୍ ଆସିଲା। ଆମେ ଯୋଉ ପେନ୍ ଲେଖୁଛନ୍ତି ସେ ଥିଲା ବଲ୍ ପେନ୍। ଆଉ ଯୋଉଗୁଡ଼ା ଆଗରୁ ଯୋଉ ଆମ ପୂର୍ବପୁରୁଷ ମାନେ ଯୋଉମାନେ ଲେଖୁଥିଲେ, ବାପା ମା ହେଇଯାଆନ୍ତୁ କିମ୍ବା ବାପା ମାଙ୍କ ତାଙ୍କ ବାପା ମା ହେଇଯାଆନ୍ତୁ, ସେମାନେ ଲେଖୁଥିଲେ କୋଉ ପେନ୍ରେ ନା ଫାଉଣ୍ଟେନ ପେନ୍ ବା ଝର କଲମ ବୋଲି ତାକୁ କୁହାଯାଉଥିଲା। ବର୍ତ୍ତମାନ କମ୍ପ୍ୟୁଟର ଅଫସେଟ୍ ମେସିନ୍ ଦ୍ୱାରା ଶୀଘ୍ର ସହଜରେ ଛପା କାର୍ଯ୍ୟ ହେଇଯାଉଛି। ତୁମେ ଯାଇକିରି ଦୋକାନୀକୁ କହୁଛ, ଭାଇ, ଗୋଟେ ମୋତେ ପ୍ରିଣ୍ଟ ଆଉଟ୍ ବାହାର କରିଦିଅ, ମୋର PDF ଅଛି, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦିଅ ମୋତେ, ଏଇ ଫଟୋର ଆମ ସ୍କୁଲରେ ଦେଇଛନ୍ତି ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ, ମୋତେ ଏହାର ପ୍ରିଣ୍ଟ ଆଉଟ୍ ଦରକାର, ମୋତେ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି ଦେଇଦିଅ। ସେଇ ଜିନିଷ ପୂର୍ବରୁ ହେବା ପାଇଁ ବହୁତ ବହୁତ ସମୟ ଲାଗିଯାଉଥିଲା, କିନ୍ତୁ ଏବେ କ'ଣ ହେଉଛି? ମାନେ ୱିଦିନ୍ 5ରୁ 6 ମିନିଟ୍ ଭିତରେ ତମର କାମ ହେଇଯାଉଛି। ଏଇସବୁ ଜିନିଷ କ'ଣ ପାଇଁ ନା ବିଜ୍ଞାନର ଅଗ୍ରଗତି ଫଳରେ ତମମାନଙ୍କୁ ସୁବିଧା ହେଉଛି। 1839 ମସିହାରେ ସ୍କଟଲ୍ୟାଣ୍ଡର ମ୍ୟାକ୍ ମିଲନ କ'ଣ ଉଦ୍ଭାବନ କରିଥିଲେ ନା ସାଇକେଲ। ଏଇଠି ତାଙ୍କ ଫଟୋ ଅଛି, ଦେଖ, ମ୍ୟାକ୍ ମିଲନଙ୍କ ଫଟୋ ଅଛି, ଦେଖିପାରୁଥିବ ମୁଁ ଆଶା କରୁଛି। ସିଏ ଏଇଭଳିଆ ସାଇକେଲ ପ୍ରଥମେ ଉଦ୍ଭାବନ କରିଥିଲେ, ଯାହାର କି ପଛ ଚକାଟା ବଡ଼ ଥିଲା, ଆଗ ଚକାଟା ଛୋଟ ଥିଲା। ସେତେବେଳେ ବିଜ୍ଞାନର ଯେତିକି ବି ଅଗ୍ରଗତି ହେଇଥିଲା, ସେଇ ଅନୁସାରେ ହେଇଥିଲା। ଏବେ ଦେଖୁଥିବ କେତେ ପ୍ରକାର ଷ୍ଟାଇଲିଶ ସାଇକେଲ ସବୁ ଆସୁଛି, ଗିଅର ପକା ସାଇକେଲଠୁ ଆରମ୍ଭ କରିକି କେତେ କେତେ ବଢିଆ ବଢିଆ ସାଇକେଲ ଆସିଗଲାଣି। କିନ୍ତୁ ଯେତେବେଳେ ପ୍ରଥମେ ସାଇକେଲ ଉଦ୍ଭାବନ ହେଇଥିଲା, ସେତେବେଳେ ପଛ ଚକା ତାର ବଡ଼ ଥିଲା, ଆଗ ଚକା ଛୋଟ ଥିଲା। ତା ଦେଖ, ପେଡେଲ କୋଉଠି ଥିଲା? ତା ପେଡେଲ ଆଗ ଚକାରେ ଥିଲା ପେଡେଲ। ଏବେ ପେଡେଲ କୋଉଠି ଅଛି? ମଝିରେ ଅଛି। ଏବେ ମଝିରେ ଅଛି ତା ପେଡେଲ। ଆମେ ପେଡେଲକୁ ମଝିରେ ରଖିକି ଚଲଉଛନ୍ତି। କିନ୍ତୁ ଆଗରୁ ଯେତେବେଳେ ପେଡେଲ ଲଗା ହେଇଥିଲା, ତାର କୋଉଠି ଥିଲା? ଦେଖ, ସିଟ୍ କୋଉଠି ଥିଲା? ସିଟ୍ ପୁରା ସେଣ୍ଟରରେ ଥିଲା। ଏବେ ଏଇଭଳିଆ ସାଇକେଲ ତମକୁ ଦେଲେ ତୁମେ ଚଲେଇବ? ମତେ କମେଣ୍ଟ ବକ୍ସରେ ଜଣେଇବ, ହେଲା? ଠିକ ଅଛି, ଚାଲ ତାପରେ ଯିବା। କ'ଣ ଅଛି? ବିଜ୍ଞାନ ଦ୍ୱାରା ଯୋଗାଯୋଗ କ୍ଷେତ୍ରରେ କ'ଣ ସମ୍ଭବ ହେଉଛି? ଆଗରୁ ତୁମେ ମାନେ ଶୁଣିଥିବ, ରାଜା ମହାରାଜା ମାନଙ୍କ ସମୟରେ ସେତେବେଳେ ନଥିଲା, ଚିଠି ପତ୍ର ଦଉଥିଲେ। ଚିଠି କେମିତି ଯାଉଥିଲା? ଶୀଘ୍ର ଯିବା ପାଇଁ କ'ଣ କରୁଥିଲେ? ବାଜ ପକ୍ଷୀ ବା ପାରା ଦ୍ୱାରା ସେମାନେ କ'ଣ କରୁଥିଲେ? ତା ଗୋଡ଼ରେ ବାନ୍ଧିକି ପଠଉଥିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଏବେ ଯଦି ତମ ମାନଙ୍କୁ କୁହାଯିବ, ତୁ ପିଲା ଗୋଟେ କାମ କର, ତୋ ସାଙ୍ଗକୁ ଗୋଟେ ଚିଠି ଲେଖ, ତୁମେ କ'ଣ କରିବ? ଚିଠି କେମିତି ଲେଖିବ ନା ତୁମେ ଚିଠି ଲେଖିବ, ଚିଠି ଲେଖିବି ଅଧା ଜାଣିନଥିବେ ଲୋକ। ଆଜିକା ଡେଟ୍ରେ ଏମିତିଆ ସିଷ୍ଟମ ହେଇଗଲାଣି, ଯୋଉ ମୋବାଇଲ ଫୋନ ଆସିବା ଫଳରେ କିମ୍ବା ଟେଲିଫୋନ ଆସିବା ଫଳରେ ଲୋକମାନଙ୍କର ଚିଠି ଲେଖା ପ୍ରବୃତ୍ତି ବି ଛାଡ଼ିଗଲାଣି ଧୀରେ ଧୀରେ। ସେମାନେ କ'ଣ କରୁଛନ୍ତି ନା ମୋବାଇଲରେ ଫୋନ କରିଲେ, ହ୍ୟାଲୋ, ହଁ, କେମିତି ଅଛୁ, ଆଉ କ'ଣ କରୁଛୁ, ଇଏ ସିଏ ପଚାରି ଦଉଛ ସାଙ୍ଗେ ସାଙ୍ଗେ। କିନ୍ତୁ ଆଗ କାଳର କଥା ଟିକେ ଭାବ, ସେମାନେ କ'ଣ କରୁଥିଲେ ନା ଗୋଟେ ପକ୍ଷୀ ଗୋଡ଼ରେ ବାନ୍ଧିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠଉଥିଲେ। ସେ ଜାଗା ବାଟରେ ଗଲା ବେଳକୁ ଯଦି ସେ ପକ୍ଷୀଟି ମରିଯାଉଥିଲା, ଜଣଙ୍କର ଯଦି କିଛି ଇମ୍ପୋର୍ଟାଣ୍ଟ କଥା କାହାକୁ କହିବାର ଥିବ, ସିଏ କହି ବି ପାରିବନି ତାକୁ। ଏଇସବୁ ପ୍ରୋବ୍ଲେମ ହଉଥିଲା ଆଗରୁ। କିନ୍ତୁ ଏବେ କ'ଣ ହଉଛି? ହଁ ସାଙ୍ଗ, କେମିତି ଅଛୁ, ଫୋନ କରିକି ସାଙ୍ଗେ ସାଙ୍ଗେ ଜଣେ ଜଣଙ୍କୁ ପଚାରି ଦଉଛି। ଏଇସବୁ ଜିନିଷ କାରଣ ଯୋଗାଯୋଗରେ ଆମକୁ ବିଜ୍ଞାନ ବହୁତ ହେଲ୍ପ କରିଛି। କ'ଣ କ'ଣ ହେଲ୍ପ କରିଛି? 1834 ମସିହାରେ ଇଂଲଣ୍ଡର ଚାର୍ଲସ ବ୍ୟାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ସିଏ କିଏ? ଚାର୍ଲସ ବ୍ୟାବେଜ 1834 ମସିହାରେ ଉଦ୍ଭାବନ କରିଥିଲେ। 1867ରେ କ'ଣ ଆମେରିକାର ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍, ସେ କ'ଣ ଉଦ୍ଭାବନ କରିଥିଲେ? ଟେଲିଫୋନ। 1894ରେ ଇଟାଲୀର ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ। କ'ଣ ଉଦ୍ଭାବନ କରିଥିଲେ? ରେଡିଓ। କିଏ? ଇଟାଲୀର ମାର୍କୋନି। ମାର୍କୋନି ଉଦ୍ଭାବନ କରିଥିଲେ କ'ଣ?
ରେଡ଼ିଓ। ସେ ରେଡ଼ିଓ କେମିତି ଉଦ୍ଭାବନ କରିଥିଲେ ଜାଣିଛ? ପ୍ରଥମେ ଗୋଟେ ପୋଖରୀ କୂଳରେ ବସିଥିଲେ। ପୋଖରୀ କୂଳରେ ବସିକି ଗୋଟେ ପୋଖରୀ ଭିତରକୁ ଟେକାଟେ ଫୋପାଡ଼ିଲେ। ଟେକା ଫୋପାଡ଼ିଲା ପରେ ତା କ'ଣ ହେଲା? ଚାରିପାର୍ଶ୍ୱରେ ତରଙ୍ଗ ସୃଷ୍ଟି ହେଲା। ଏମିତିଆ ଦେଖ, ଯେତେବେଳେ ତୁମେ ପାଣିକୁ ଆଜି ଯିବ, ପୋଖରୀ କୂଳରେ ପାଣି ଥିବ, ପାଣିରେ ତୁମେ ଯେତେବେଳେ ଟେକାଟି ଏଇ ଭିତରକୁ ଫୋପାଡ଼ିବ, ସେ କ'ଣ ହବ? ଏଇଠି ତରଙ୍ଗ ସୃଷ୍ଟି ହୁଏ ନା? ଏଇ ତରଙ୍ଗ ଯୋଉ ସୃଷ୍ଟି ହେଇଥିଲା, ଏଇଥିରୁ ହିଁ ତାଙ୍କୁ ମୁଣ୍ଡକୁ ଆସିଥିଲା ୱାୟାରଲେସ୍ କମ୍ୟୁନିକେସନ ଡିଭାଇସ୍ କେମିତି ବନେଇବେ। ଟର୍ମ ଟିକେ ମନେ ରଖ, ଇଂଲିଶ ଟର୍ମ କିନ୍ତୁ ଟିକେ ମନେ ରଖ। ୱାୟାରଲେସ୍ କମ୍ୟୁନିକେସନ ଡିଭାଇସ୍ ସେ କେମିତି ବନେଇବେ, ତା ପ୍ରତି ତାଙ୍କର ମାଇଣ୍ଡକୁ ଆସିଥିଲା। ତାପରେ ସେ କ'ଣ ହେଇଥିଲା ନା ଧୀରେ ଧୀରେ ରୂପ ନେଇଥିଲା। କାହାର? ରେଡ଼ିଓର ରୂପ ନେଇଥିଲା। ସେଇଥିରୁ ହିଁ ମାର୍କୋନିକୁ ଆଇଡ଼ିଆ ଆସିଥିଲା କିମ୍ବା ଦିମାଗକୁ ତାଙ୍କର ଏଇ ଜିନିଷରୁ ଆସିଥିଲା। ଯେତେବେଳେ ଟେକା ଗୋଟେ, ଭାବ, ବୈଜ୍ଞାନିକ ମନୋବୃତ୍ତି କୋଉଥିରୁ ବି ଜାଗ୍ରତ ହେଇପାରେ। ଗୋଟିଏ ଛୋଟ ଟେକା ପାଣିକୁ ଫୋପାଡ଼ିବା ଫଳରେ ତାଙ୍କ ମୁଣ୍ଡରେ ଆସିଥିଲା, ମୁଁ କେମିତି ରେଡ଼ିଓ ବନେଇବି। ଠିକ ଅଛି। ତାପରେ ଇଣ୍ଟରନେଟର ପ୍ରଥମ ବ୍ୟବହାର କିଏ କରିଥିଲେ? 1969 ମସିହାରେ ଆମେରିକାର କିଏ? ଆମେରିକାରେ 1969 ମସିହାରେ ଆରମ୍ଭ ହେଇଥିଲା ପ୍ରଥମ ଇଣ୍ଟରନେଟ ବ୍ୟବସ୍ଥା। ତୁମେ ଏଇନା କ'ଣ କରୁଛ? 5G, 4G, 3G, 1G, 2G ସବୁ ୟୁଜ୍ କରିସାରିଲଣି। ଏହାପରେ 6G, 7G ବି ଆସିବ। ତୁମେ ଜାଣିପାରୁଥିବ କୋଉ ମସିହାରୁ ଆରମ୍ଭ ହେଇଛି। 1969 ମସିହାରୁ ଇଏ ଆରମ୍ଭ ହେଇଥିଲା। ପ୍ରଥମେ କୋଉଠି ଆରମ୍ଭ ହେଇଥିଲା ନା ଆମେରିକାରେ ଆରମ୍ଭ ହେଇଥିଲା ପ୍ରଥମ ଇଣ୍ଟରନେଟ ବ୍ୟବସ୍ଥା। ଭାବ, ସେତେବେଳେ ଟାଇମରେ କେତେ ସ୍ଲୋରେ ଯାଉଥିବ ଗୋଟେ ଫଟୋ ପଠେଇବା ପାଇଁ। ଏବେ ତୁମେ ମୋବାଇଲରେ କେବେ ଯଦି ଫଟୋ ପଠେଇଥିବ, ଗୋଟେ ହ୍ୱାଟ୍ସଆପରେ ତୁମେ ଫଟୋ ପଠେଇ ଦଉଛ, ସେତେବେଳେ ସେଇ ଛୋଟିଆ ଫଟୋ ଗୋଟେ ଯିବା ପାଇଁ ମିନିମମ୍ 10 ଘଣ୍ଟା 12 ଘଣ୍ଟା ଲାଗିଯାଉଥିବ। ତୁମେ ଏବେ କ'ଣ କରୁଛ ନା ପଠଉ ପଠଉ ସାଙ୍ଗେ ସାଙ୍ଗେ, ଯଦି ଗୋଟେ ମିନିଟ୍ ବି ଲେଟ୍ ହେଇଯାଉଛି, ଆରେ ନେଟ୍ ଚାଲୁନି, କ'ଣ ହେଇଛି, ପାଞ୍ଚ ଥର ଫ୍ଲାଇଟ୍ ମୋଡ୍ ଅନ୍ କରିକି, ପାଞ୍ଚ ଥର ନେଟ୍ ଅନ୍ କରିକି କ'ଣ କ'ଣ କରିଦେଇଥିବ, ତା ଭିତରେ ତୁମ ମୁଣ୍ଡ ଖରାପ ହେଇଯାଇଥିବ। କିନ୍ତୁ ଭାବ, ଯେତେବେଳେ 1969 ମସିହାରେ ଯେତେବେଳେ ପ୍ରଥମ ଇଣ୍ଟରନେଟ୍ ବ୍ୟବସ୍ଥା ଆରମ୍ଭ ହେଲା, ସେତେବେଳେ ବହୁତ ସମୟ ଲାଗୁଥିଲା ଗୋଟିଏ ଜାଗାରୁ ଡାଟାକୁ ଆଉ ଗୋଟେ ଜାଗାକୁ ପଠେଇବା ପାଇଁ। ଡାଟା ମାନେ ହେଉଛି ଫଟୋ ହେଇଯିବ କିମ୍ବା କୌଣସି ପ୍ରକାର ଭିଡ଼ିଓ ହେଇଗଲା କିମ୍ବା କୌଣସି ପ୍ରକାର ଯାହା ବି ହେଇଥାଉ, ଲେଖାଟିଏ ହେଇଥାଉ, ଏଇ ଡାଟାକୁ ପଠେଇବା ପାଇଁ ତାଙ୍କୁ ବହୁତ ସମୟ ଲାଗୁଥିଲା। ସେଇଭଳିଆ ଖବରକାଗଜ ପଢ଼ି ଆମେ ଦେଶର ବିଦେଶର ଖବର ଜାଣିପାରିବା ସହିତ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଇତ୍ୟାଦି ବିଷୟରେ ମଧ୍ୟ ଜାଣିପାରୁଛୁ। ଆଗରୁ ଯେତେବେଳେ ଖବରକାଗଜ ନଥିବ, ଯେତେବେଳେ ତୁମେ ଏଇନା ଫେସବୁକ୍ ଖୋଲି ଦଉଛ କିମ୍ବା ୟୁଟ୍ୟୁବ ଖୋଲି ଦଉଛ, ତମ ପାଖରେ ଦେଶ ବିଦେଶର କୋଉଠି ଅଲମ୍ପିକ ହଉଛି, କୋଉଠି ବିରାଟ କୋହଲି ଶତକ ମାଇଲା, କୋଉଠି ରୋହିତ ଶର୍ମା ଶତକ ମାଇଲା, କୋଉଠି ଆଇପିଏଲରେ କ'ଣ ହେଲା, ସବୁ ଜିନିଷ ତୁମେ ଜାଣିପାରୁଛ। ଘରେ ବସି ବସି ସବୁ ଜିନିଷ ଜାଣିପାରୁଛ। ଯେତେବେଳେ ଏଇ ସବୁ ଜିନିଷ ନଥିବ, ସେତେବେଳେ ଲୋକ କେତେ ହଇରାଣ ହଉଥିବେ ଭାବ। ଏଇ ସବୁ ଜିନିଷ କ'ଣ? ବିଜ୍ଞାନର ଦାନ। ଯେତେବେଳେ ବିଜ୍ଞାନ ଆସିଲା, ନିଜର ମଣିଷ ନିଜର ପ୍ରଯୁକ୍ତି ବିଦ୍ୟା ଆଉ ନିଜର ସମୟ ଦେଇକି ଏଇ ଜିନିଷକୁ ଯେତେବେଳେ ବଢେଇଲା, ସେତେବେଳେ କେତେ କେତେ ଜିନିଷ ଆମ ଯେତେ ଦୂରରେ ଥିଲେ ମଧ୍ୟ, କୋଉ ଆମେରିକା କୋଉ ଇଂଲଣ୍ଡରେ ଖେଳ ହଉଛି, କିନ୍ତୁ ଆମେ ଜାଣିପାରୁଛନ୍ତି ସାଙ୍ଗେ ସାଙ୍ଗେ ଆମ ଘରେ ବସିକି। ଏଇସବୁ କାହାର ଦାନ? ସବୁବେଳେ ମନେ ରଖିଥିବ, ବିଜ୍ଞାନ ଆମକୁ ଏଇସବୁ ଜିନିଷ ଦେଇଛି। ଠିକ ଅଛି। ଇଏ ହଉଛନ୍ତି ଦେଖ କମ୍ପ୍ୟୁଟର। ଏଇଟା ଫାର୍ଷ୍ଟ ଟାଇମ କମ୍ପ୍ୟୁଟର ବାହାରିଥିଲା। ଦେଖ, କମ୍ପ୍ୟୁଟର କୋଉ ଭଳିଆ ଅବସ୍ଥା ଥିଲା। ତୁମେ ଏବେ ଲାପଟପ୍ କି ମୋବାଇଲ ୟୁଜ୍ କରୁଛ, କମ୍ପ୍ୟୁଟର ୟୁଜ୍ କରୁଛ, ତୁମେ ଦେଖିପାରୁଥିବ କମ୍ପ୍ୟୁଟର କେତେ ବଢିଆ ସାଇଜର ଅଛି। କିନ୍ତୁ ଦେଖ, ପ୍ରଥମେ ଯେତେବେଳେ କମ୍ପ୍ୟୁଟର ବାହାରିଥିଲା, ସେତେବେଳେ କୋଉ ଅବସ୍ଥାରେ ବାହାର କରିଥିଲା। ଇଏ ହଉଛନ୍ତି କମ୍ପ୍ୟୁଟର ପ୍ରଥମେ ବାହାର କରିଥିବା ଲୋକ। ଠିକ ଅଛି, ଚାଲ। ରେଡ଼ିଓ ମାଧ୍ୟମରେ ଦେଶ ବିଦେଶର ଖବର ସହିତ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ, ଗୀତ ଇତ୍ୟାଦି ଚାଲୁଛି। ତୁମେ ତ ଏବେ ବି, ଏବେ ଯୋଉ ପିଲାମାନେ ସବୁ ଅଛ, ତୁମେ ତ ରେଡ଼ିଓ ମାନେ ବହୁତ କମ ଦେଖିଥିବ କିମ୍ବା ବହୁତ ପିଲା ଥିବ ଏମିତି ରେଡ଼ିଓ ମଧ୍ୟ ଦେଖିନଥିବ। କାରଣ ରେଡ଼ିଓର ମଧ୍ୟ ଉପକାରିତା ଅପକାରିତା ଏବେକା ସମୟରେ କମି କମି ଆସିଲାଣି। କାରଣ ଏବେ ରେଡ଼ିଓକୁ ବି ଲୋକ ୟୁଜ୍ କରୁନାହାନ୍ତି। ସମସ୍ତଙ୍କୁ ଦେଖିବା ପାଇଁ ଇଚ୍ଛା, କୌଣସି ଗୋଟେ ସ୍କ୍ରିନ୍ ଥିବ, ସ୍କ୍ରିନ୍ରେ ଆମେ ଦେଖିବା ଯେ କ'ଣ ଚାଲିଛି। ଖାଲି ରେଡ଼ିଓରେ ଗୀତ। ଭାବ, ଆମ ପୂର୍ବ ଦୁଇ ତିନି ପୁରୁଷ ଉପରେ ଯେଉଁମାନେ ଥିଲେ, ଆମ ଜେଜେ ଜେଜେବାପା ହେଇଯାଆନ୍ତୁ କିମ୍ବା ତାଙ୍କ ବାପା ଜେଜେବାପା ହେଇଯାଆନ୍ତୁ, ସେମାନେ କ'ଣ କରୁଥିଲେ ନା ରେଡ଼ିଓର ବ୍ୟବହାର କରୁଥିଲେ। ରେଡ଼ିଓରେ ସେମାନେ ଶୁଣୁଥିଲେ ଖେଳ। ତୁମେ ଏଇନା ଟିଭିରେ ଦେଖୁଛ ଆଇପିଏଲ୍। ଭାବ, ତମକୁ ଆଇପିଏଲ୍ ଦେଖାଯାଇଥାନ୍ତା, ସରି, ଆଇପିଏଲ୍ ତମକୁ ଶୁଣିବାକୁ ସୁଯୋଗ ଦିଆଯାଇଥାନ୍ତା କୋଉଥିରେ? ରେଡ଼ିଓରେ ଦିଆଯାଇଥାନ୍ତା ତମମାନଙ୍କୁ ଶୁଣିବା ପାଇଁ ସୁଯୋଗ। ତୁମେ ମାନେ ଆଇପିଏଲ୍ ଦେଖିଥାନ୍ତ? ଆଉ କେହି ଦେଖିନଥାନ୍ତ। କିନ୍ତୁ ଆଗ କାଳର ଲୋକମାନେ ସେଇ ରେଡ଼ିଓକୁ ବ୍ୟବହାର କରିକି ହିଁ ସେମାନେ କ'ଣ କରୁଥିଲେ ନା ଖେଳର, ମନୋରଞ୍ଜନର, ଗୀତ, ନାଚ ଇତ୍ୟାଦିର ସେମାନେ ଭରପୁର ମନୋରଞ୍ଜନ ଉଠଉଥିଲେ। କିନ୍ତୁ ଏବେକା ସମୟରେ କ'ଣ ହେଇଯାଉଛି? ଆମ ପାଖରେ ଟିଭି ଆସିଯାଇଛି। ଏଇ ଟିଭି ଦ୍ୱାରା ଆମେ ଗୀତ ନାଚ ଶୁଣିବା ସହିତ ତାକୁ ଆମେ ଦେଖି ମଧ୍ୟ ପାରୁଛୁ। ଠିକ ଅଛି। ଟିଭି ମାଧ୍ୟମରେ ପୃଥିବୀର ପ୍ରତ୍ୟେକ ସ୍ଥାନର ସମ୍ବାଦ ଆମେ ଜାଣିପାରୁଛନ୍ତି। ତା ସଙ୍ଗେ ସଙ୍ଗେ ବିଭିନ୍ନ ମନୋରଞ୍ଜନ, ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରୁଛୁ। ପୃଥିବୀର ବିଭିନ୍ନ ପ୍ରାନ୍ତରେ ଘଟୁଥିବା ଘଟଣାର ସିଧା ପ୍ରସାରଣ ମଧ୍ୟ, ଯୋଉଟା ଲାଇଭ ଟେଲିକାଷ୍ଟ, ଲାଇଭ ଚାଲୁଛି, ଯୋଉ ତୁମେ ଯୋଉ ଖେଳ ଦେଖୁଛ, ଆଇପିଏଲ୍ ହେଇଗଲା କିମ୍ବା ଟେଷ୍ଟ ମ୍ୟାଚଟେ ହେଇଗଲା କିମ୍ବା ତୁମେ ଯୋଉ ଅଛି ଆମର କ'ଣ ୱାନ୍ ଡେ ହେଇଗଲା, ସେସବୁ ଜିନିଷକୁ ତୁମେ ସେଠି ଚାଲୁଛି, ତୁମେ ଡାଇରେକ୍ଟ ଦେଖୁଛ। ରେକର୍ଡିଂ ତ ଆମେ ଦେଖୁନାହାନ୍ତି ନା, ସେଠି ଚାଲୁଛି, ଯୋଉ ସମୟରେ ଚାଲୁଛି ସେଇ ସମୟରେ ଆମେ ଦେଖିପାରୁଛନ୍ତି। ଏଇଟା କ'ଣ ଏଇଟା କୁହନ୍ତି? ଏଇଟାକୁ ଲାଇଭ୍ ଟେଲିକାଷ୍ଟ ବା ସିଧା ପ୍ରସାରଣ ବୋଲି କୁହାଯାଏ। ଆମେ ଗୋଟେ ଜାଗାରେ ରହିକି ଆଉ ଗୋଟେ ଜାଗାର, ମାନେ ସେଇ ଜାଗାରେ ସେଇ ମୋମେଣ୍ଟରେ ବା ସେଇ ସମୟରେ କ'ଣ ହଉଛି, ଆମେ ଆ ବିଷୟରେ ଜାଣିପାରିଥାନ୍ତି। ଏଇସବୁ ଜିନିଷ କିଏ ଦେଇଛି ନା ଆମକୁ ବିଜ୍ଞାନ ଦେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପାଣିପାଗ ସୂଚନା, ଜଳସେବା ସମ୍ପର୍କିତ ପରିବେଶ ପରିବେଷଣ, ବିଭିନ୍ନ ଅଫିସର କାର୍ଯ୍ୟ, ବ୍ୟାଙ୍କ ସେବା ଇତ୍ୟାଦି ମଧ୍ୟ କମ୍ପ୍ୟୁଟର ଦ୍ୱାରା ହେଉଛି। ତୁମେ ଯୋଉ ଆଧାର କାର୍ଡ ତୁମେ ବନଉଛ, ଆଧାର କାର୍ଡ ଆଧାର ସେଣ୍ଟରକୁ ହଉ କିମ୍ବା ତୁମ ବ୍ୟାଙ୍କ ପାସବୁକ୍ ବନେଇବା ପାଇଁ ହଉ, ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଆମେ କ'ଣ କରୁଛନ୍ତି ନା ବିଜ୍ଞାନର ସାହାଯ୍ୟ ନେଉଛନ୍ତି, ଇଣ୍ଟରନେଟର ସାହାଯ୍ୟ ନେଉଛନ୍ତି କିମ୍ବା ଆମର ଯୋଉ ଅଛି କମ୍ପ୍ୟୁଟରର ସାହାଯ୍ୟ ନେଉଛନ୍ତି। ଠିକ ଅଛି। ତ ବିଦ୍ୟୁତ ଶକ୍ତି କ'ଣ? ବିଦ୍ୟୁତ ଶକ୍ତି ବି ଆମକୁ ଦେଇଛି କିଏ? ବିଜ୍ଞାନ ଦେଇଛି। ଆମେ ପୂର୍ବରୁ ତୁମେ ଜାଣିଥିବ, ଲୋକମାନେ 7ଟା ହେଲେ ଲୋକମାନେ ବନ୍ଦ ବାନ୍ଦ କରିଦେଇକି ସବୁ ଜିନିଷ ଶୋଇ ପଡୁଥିଲେ, କାରଣ ଲାଇନ୍ ନଥିଲା। ବେଶୀ ସମୟ ଅନ୍ଧାରରେ ସେମାନେ ଅନେଇ ପାରୁନଥିଲେ। ଦିନର ସୂର୍ଯ୍ୟାଲୋକରେ ଯାହା ଯାହା କାମ କରିବା କଥା କଲେ। ରାତି ସନ୍ଧ୍ୟା ହେଇଗଲା ମାନେ ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଉଥିଲା, ସେମାନେ ଚାଲିଲେ, ନିଜ ନିଜ କାମ ସରେଇକି ଖାଇ ପିଇକି ଶୋଉଥିଲେ। ସେ ପାଇଁ ସେମାନେ କ'ଣ ହଉଥିଲା, ସେମାନେ ଜାଣିନଥିଲେ, ବିଦ୍ୟୁତର ବ୍ୟବହାର ଜାଣିନଥିଲେ, ବିଦ୍ୟୁତ ଶକ୍ତି ସେମାନଙ୍କ ପାଖରେ ନଥିଲା। କିନ୍ତୁ ଯେତେବେଳେ କ'ଣ ହେଲା, 1880 ମସିହାରେ ଜୋସେଫ ସ୍ୱାନ ଆଉ ଆମେରିକାର ଥୋମାସ ଏଡିସନ ବିଜୁଳି ବତିର ଉଦ୍ଭାବନ କରିଥିଲେ। ଆମେରିକାର ଜାକବ ପାର୍କିନସନ ଆଉ ପ୍ରଥମ 1934 ମସିହାରେ କ'ଣ କରିଥିଲେ? ରେଫ୍ରିଜରେଟରର ଉଦ୍ଭାବନ କରିଥିଲେ। ରେଫ୍ରିଜରେଟର କଥା ସାଇଡରେ ରଖ। ରେଫ୍ରିଜରେଟର କଥା କ'ଣ ସାଇଡରେ ରଖ। ତମକୁ ମୁଁ କହୁଛି କ'ଣ ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି ଯେତେବେଳେ ଆମର ଥୋମାସ ଏଡିସନ ଆଉ କିଏ ବାହାର କରିଥିଲେ? ଜୋସେଫ ସ୍ୱାନ, ଦି ଜଣ ମିଶିକି ଯେତେବେଳେ ବାହାର କଲେ, ତା ପୂର୍ବରୁ ଆମର ପୃଥିବୀରେ କ'ଣ ଯେତେବେଳେ ଆମେ କ'ଣ କରୁଥିଲେ ନା ଆମର ବିଦ୍ୟୁତ ଶକ୍ତିର ଆମେ ୟୁଜ୍ ଜାଣିନଥିଲେ, ତା ବିଦ୍ୟୁତ ବଲ୍ବର ୟୁଜ୍ ଜାଣିନଥିଲେ, ଆମେ ଅନ୍ଧକାରରେ ରହୁଥିଲେ। ଏଇସବୁ ଜିନିଷକୁ ସିଏ ଦେଖିକି ଆଖିରେ କ'ଣ କରିଥିଲେ ନା ଏଇ ବିଦ୍ୟୁତ ଶକ୍ତି ସେ ଉତ୍ପନ୍ନ କରିଥିଲେ, ସରି, ବିଦ୍ୟୁତ ବଲ୍ବର, ବିଜୁଳି ବତିର ଉଦ୍ଭାବନ କରିଥିଲେ। ଠିକ ଅଛି। ଏଇସବୁ ଜିନିଷକୁ ଆମେ ଜାଣିପାରୁଥିବା। ଏଇ ଜିନିଷରୁ କ'ଣ ଜଣା ପଡୁଛି ନା ଆମକୁ ବିଜ୍ଞାନ ଆମକୁ କେତେ ସାହାଯ୍ୟ କରୁଛି। ଆଜିକା ସମୟରେ ମୁଁ ଏଇଠି ଯୋଉ ଲାଇଟ୍ ଲଗେଇକି ତମମାନଙ୍କ ସହିତ କଥା ହେଇପାରୁଛି, ଆଜି ଯଦି ନଥାନ୍ତା ବିଦ୍ୟୁତ ଶକ୍ତି, ଆମେ କ'ଣ ତମ ସାଙ୍ଗରେ କଥା ହେଇପାରିଥାନ୍ତା ନା ତୁମେ ତମର ମନର କଥା ଆମକୁ କମେଣ୍ଟ ବକ୍ସରେ ଜଣେଇ ପାରିଥାନ୍ତା? ହେଇପାରିନଥାନ୍ତା। ଏଇସବୁ ଜିନିଷ କାହାର ଦାନ ନା ବିଜ୍ଞାନର ଦାନ। ତାପରେ କ'ଣ କଲା? ଜାକବ ପାର୍କିନସନ 1834 ମସିହାରେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ। ଯୋଉ ମସିହା ଗୁଡ଼ା କହୁଛି, ଟିକେ ଭଲସେ ମନେ ରଖିଥିବ। ପରୀକ୍ଷାରେ ପଡ଼ିବାର ଉପଯୋଗୀ କ୍ୱେଶ୍ଚେନ୍ ଏଗୁଡ଼ା ସବୁ। ତୁମେ ଟିକେ ଭଲସେ ମସିହା ଗୁଡ଼ାକୁ ମନେ ରଖୁଥିବ ଆଉ କିଏ ବାହାର କରିଥିଲେ, ଏତିକି ଜିନିଷ ମନେ ରଖିବାର ଅଛି। ରାସ୍ତାଘାଟ, ଘର ଏବଂ କଳକାରଖାନା ଇତ୍ୟାଦିକୁ ଆଲୋକିତ କରିବା ପାଇଁ ବିଦ୍ୟୁତ ଶକ୍ତି ବ୍ୟବହାର କରାଯାଉଛି। ଖାଦ୍ୟ ଗୁଡ଼ିକୁ ଅଧିକ ଦିନ ସାଇଜ ରଖିବା ପାଇଁ ରେଫ୍ରିଜରେଟର ବା ଫ୍ରିଜ ବ୍ୟବହାର କରାଯାଉଛି। କାଲି ପଢେଇ, ପୂର୍ବ କ୍ଲାସରେ ତମମାନଙ୍କୁ ପଢେଇଥିଲି କ'ଣ ରେଫ୍ରିଜରେଟର କୋଉ ଗ୍ୟାସ୍ ବାହାରେ? ସିଏଫସି ବା କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍ ଆଦେହରୁ ବାହାରିଥାଏ, ଯୋଉଟାକି ବାୟୁମଣ୍ଡଳକୁ ଦୂଷିତ କରୁଛି। ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଘର, ଅଫିସ, କଳକାରଖାନା, ଯାନବାହନ ଗୁଡ଼ିକରେ ଲାଗୁଛି। ଯୋଉ ଏସି ଚଲେଇ ଦଉଛ ଗାଡ଼ିରେ ବସିଲା ବେଳକୁ, ତୁମେ ଏସି ବସ୍ଟେ ନହେଲେ ମୁଁ ଯିବିନି, ମୋ ମାମୁଁ ଘରକୁ ଯିବାର ଅଛି ମୋତେ, କିନ୍ତୁ ଏସି ବସ୍ ଦରକାର, ଏସି ନର୍ମାଲ ବସ୍ରେ ଗଲେ ଦେହ ଗରମ ହେଇଯିବ, ଆମେ ଯିବୁନି, ଏମିତିଆ କହୁଥିବ ତୁମ ବାପା ମାଆଙ୍କୁ। କିମ୍ବା ତୁମେ ଯୋଉ ଯାଉଥିବ କୋଉଠି ଫିଲ୍ମ ଦେଖିବା ପାଇଁ, ଫିଲ୍ମ ହଲ୍ ଗଲ, ଯଦି ଏସି ଲାଗିନଥିବ, କହିବ ନା ନା, ଏଠି ଏସି ଲାଗିନି, ମୁଁ ଏଠି ପଢିବିନି, ଏମିତିଆ କହୁଥିବ। ଠିକ ଅଛି। ଲୁଗା ସଫା, ଲୁଗା ଇସ୍ତ୍ରୀ କରିବା ଆଦିରେ ମଧ୍ୟ ବ୍ୟବହାର କରାଯାଉଛି। କ'ଣ ଲୁଗା ସଫା କରିବା ପାଇଁ ୱାସିଂ ମେସିନ୍ ୟୁଜ୍ କରୁଛନ୍ତି, ତାପରେ ଇସ୍ତ୍ରୀ ଦେବା ପାଇଁ ଆମେ ଆଇରନ୍ ୟୁଜ୍ କରୁଛନ୍ତି, ଏଇସବୁ ଜିନିଷ ୟୁଜ୍ କରୁଛନ୍ତି। ଏଇସବୁ ଜିନିଷ କିଏ ଦେଇଛି ନା ବିଜ୍ଞାନ ଆମକୁ ଦେଇଛି ଏସବୁ ଜିନିଷ। ତାପରେ ଆସିଲା କୃଷି କାମରେ ମଧ୍ୟ ବିଜ୍ଞାନ ସାହାଯ୍ୟ କରୁଛି। ଦେଖ, ଏଇଠି ଯୋଉ ନୂତନ ଜ୍ଞାନ କୌଶଳ ଦ୍ୱାରା ଡ୍ରୋନ୍। ଆଗରୁ କ'ଣ ହଉଥିଲା? ଲୋକ ହାତରେ ଧରିକି ପାଣି ସ୍ପ୍ରେ କରୁଥିଲେ କିମ୍ବା ଔଷଧ ସ୍ପ୍ରେ କରୁଥିଲେ। ଏବେ କ'ଣ କରାଯାଉଛି ନା ଡ୍ରୋନ୍ ବ୍ୟବସ୍ଥା କରାଯାଇଛି। ଯୋଉ ଡ୍ରୋନ୍ ସବୁ ଦେଖୁଥିବ, ବାହାଘରିଆ ସବୁ ଆସିଥିବେ, ସେମାନେ ଉଡ଼େଇକି ଭିଡ଼ିଓ ରେକର୍ଡିଂ କରୁଛନ୍ତି। ତମ ଗାଁ ଘୋଡ଼ାରେ ଆସିଥିବେ, ଦେଖିଥିବ। ସେଇ ଡ୍ରୋନ୍ରେ କ'ଣ କରାଯାଉଛି ନା ସେଇ ଡ୍ରୋନ୍ ନୁହେଁ, ତାର ଟିକେ ଭଲ ଉନ୍ନତ ମାନର ଡ୍ରୋନ୍ରେ କ'ଣ କରାଯାଉଛି ନା ତା ଦେହରେ ଏଇଠି ଦେଖ ଲଗା ହେଇଛି, ଏଇଠି ଔଷଧ ଲଗା ହେଇଛି, ଏଇଠି ଔଷଧ ଲଗା ହେଇଛି। ଔଷଧରେ କ'ଣ କରୁଛନ୍ତି ନା ସବୁଆଡ଼େ ସ୍ପ୍ରେ କରୁଛନ୍ତି। ସବୁଆଡ଼େ ସ୍ପ୍ରେ କରିକି ଯୋଉ ଚାଷ କାର୍ଯ୍ୟ ହଉଛି, ତାକୁ ସୁରୁଖୁରୁରେ ସେମାନେ କରୁଛନ୍ତି। ଚିକିତ୍ସା କ୍ଷେତ୍ରରେ ମଧ୍ୟ ବିଭିନ୍ନ ସହାୟତା କରିଥାଏ। 1593 ମସିହାରେ ଇଟାଲୀର ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ଦେଖ, ଯେତେବେଳେ ଥର୍ମୋମିଟର ପ୍ରଥମେ ଉଦ୍ଭାବନ ହେଇଥିଲା, ତାର ଚିତ୍ରଟି ଦେଖ କେମିତିଆ ସେ ଥିଲା। ଏଟାକୁ ଗାଲିଲିଓ ଥର୍ମୋମିଟର ମଧ୍ୟ କୁହାଯାଏ ଏବଂ ଏହା ସାହାଯ୍ୟରେ ଆମେ ଶରୀର ତାପ ମାପି ପାରୁଛନ୍ତି। ତାକୁ ହିଁ ବ୍ୟବହାର କରିକି ଏବେକା ଡେଟ୍ରେ ନୂଆ ଟାଇପ୍ର ଆମର ବନା ହେଲାଣି ଥର୍ମୋମିଟର। ଥର୍ମୋମିଟର ଫଟୋ ତୁମେ ତ ଦେଖିଥିବ, ଥର୍ମୋମିଟର ନିଜେ ଦେଖିଥିବ। ସେଇ ଜିନିଷକୁ ବ୍ୟବହାର କରିକି ଆମେ କ'ଣ କରୁଛନ୍ତି ନା ଏବେ ଆମ ଶରୀର ତାପ ମାପୁଛନ୍ତି, କେତେ ଜ୍ୱର ଅଛି, କେତେ କ'ଣ ଅଛି ଆମେ ଜାଣିପାରୁଛନ୍ତି। ନିର୍ମାଣ କ୍ଷେତ୍ରରେ ଆଜିକାଲି ଅତି ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି ଖୁବ୍ କମ୍ ସମୟରେ ଲୋକ ସହାୟତା, କମ୍ ଲୋକ ଆଉ କମ୍ ସମୟରେ କ'ଣ କରୁଛନ୍ତି, ପୋଲ, କୋଠାବାଡ଼ି, ରାସ୍ତାଘାଟ ଇତ୍ୟାଦି ତିଆରି କରିପାରୁଛନ୍ତି। ତାପରେ ସବୁ ଜିନିଷ ତ ଆମେ ଜାଣିଲେ, ବିଜ୍ଞାନ ଆମକୁ ବହୁତ ଜିନିଷ ଦେଲା, ଖରାପ କ'ଣ ଅଛି? ସବୁ ଜିନିଷର ଭଲ ପଛରେ କିଛିଟା ଖରାପ ଜିନିଷ ଲୁଚି ରହିଥାଏ। ଆମେ ମେଞ୍ଚେ ମେଞ୍ଚେ ଚକୋଲେଟ୍ ଖାଉଛନ୍ତି ସିନା, ଚକୋଲେଟ୍ ଯେତେବେଳେ ସରିଯାଉଛି, ଚକୋଲେଟ୍ ଖାଇସାରିଲାର କିଛି ଦିନ ପରେ ଆମ ଦାନ୍ତ ପୋକ ଖାଇବା ଆରମ୍ଭ କରୁଛି। ସେଇଭଳିଆ ବିଜ୍ଞାନ ଆମକୁ ସବୁ ଭଲ ଜିନିଷ ଦେଇଛି, କିନ୍ତୁ ସେ ବିଜ୍ଞାନର ଭଲ ଜିନିଷକୁ ମଧ୍ୟ ଲୋକ ଏତେ ବଦମାସ ଲୋକ ଆମେ ସମସ୍ତେ ଅଛନ୍ତି, ଆମେ କ'ଣ କରୁଛନ୍ତି ନା ସେ ଭଲ ଜିନିଷକୁ ମଧ୍ୟ ଆମେ କ'ଣ କରୁଛନ୍ତି, ଖରାପ ଭଳିଆ କରିଦଉଛନ୍ତି। କେମିତି କରୁଛନ୍ତି ନା ଯେତେବେଳେ ତୁମେ ଶୁଣିଥିବ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମମାନଙ୍କ ପାଇଁ ଥିଲା ନ୍ୟୁକ୍ଲିୟର ବମ୍ ବନା ହେଇଥିଲା, ଯୋଉଟାକୁ ଆଟମ ବମ୍ ବା ନ୍ୟୁକ୍ଲିୟର, ସରି, ନ୍ୟୁକ୍ଲିୟର ବମ୍ ବନା ହେଇଥିଲା। ତୁମେ ଏତିକି ଜାଣ, ନ୍ୟୁକ୍ଲିୟର ବମ୍ ଗୋଟେ ପ୍ରକାରର ବମ୍ ବନା ହେଇଥିଲା ତମମାନଙ୍କ ସେ ଆମ ଲୋକମାନଙ୍କର ଭଲ ପାଇଁ, ଲୋକମାନଙ୍କ ଭଲ ପାଇଁ ବନା ହେଇଥିଲା। ସିଏ କ'ଣ ହେଲା ନା ଆମେରିକା ନେଇକି ପକେଇଲା ଜାପାନର ହିରୋସୀମା ଆଉ ନାଗାସାକି ଅଞ୍ଚଳରେ। ସେଠି ଏତେ ଭୟାବହ ପରିସ୍ଥିତି ସୃଷ୍ଟି ହେଲା କି ସେ 1945 ମସିହା ଅଗଷ୍ଟ 6 ତାରିଖ 9 ତାରିଖରେ ପଡ଼ିଥିଲା। 1945 ମସିହା, ଭାବ କେତେ ଦିନ ହେଲାଣି। ସେଦିନ ପାଖରୁ ଏପର୍ଯ୍ୟନ୍ତ ଲୋକ କ'ଣ ହଉଛନ୍ତି ନା ସେଠି ବିକଳାଙ୍ଗ, ମାନେ ଏବେ ବି ବିକଳାଙ୍ଗ ଜନ୍ମ ହଉଛନ୍ତି। ସେ ଗ୍ୟାସର ପ୍ରଭାବ ଏତେ ଖରାପ ଥିଲା, ସେ ନ୍ୟୁକ୍ଲିୟର ବମ୍ର ପ୍ରଭାବ ଏତେ ଖରାପ ଥିଲା, ଲୋକ ଏପର୍ଯ୍ୟନ୍ତ କ'ଣ ହଉଛନ୍ତି ନା ବିକଳାଙ୍ଗ ଜନ୍ମ ହଉଛନ୍ତି। କାହାର କାନ ନାହିଁ, କାହାର ଆଖି ନାହିଁ, କିଏ ଜନ୍ମରୁ ଚାଲି ପାରୁନାହିଁ, ଏଇଭଳିଆ ପରିସ୍ଥିତିରେ ସେମାନେ ଜନ୍ମ ହଉଛନ୍ତି। ୟାକୁ ଆମେ ବିଜ୍ଞାନର ଗୋଟେ କୁପ୍ରଭାବ ମଧ୍ୟ କହିପାରିବା। ଯେତେବେଳେ ଲୋକ ବୁଝିପାରିବେନି ବିଜ୍ଞାନକୁ ଭଲ କ୍ଷେତ୍ରରେ ଲଗେଇବା ପାଇଁ, ସେତେବେଳେ ସେମାନେ କ'ଣ କରନ୍ତି ନା ଖରାପ କ୍ଷେତ୍ରରେ ଲଗେଇଥାନ୍ତି, ଯାହାଫଳରେ କ'ଣ ହୁଏ ନା ଲୋକମାନଙ୍କର ନିଜର ହିଁ କ୍ଷତି ହେବା ସଙ୍ଗେ ସଙ୍ଗେ ପୃଥିବୀ ନଷ୍ଟ ହେବାର ମଧ୍ୟ ଚାନ୍ସ ଥାଏ। ଠିକ ଅଛି, ଏଠି ତ ଜିନିଷ କ'ଣ ଦେଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା 1945 ମସିହା ଅଗଷ୍ଟ 6 ଓ 9 ତାରିଖରେ ଜାପାନର ଦୁଇଟି ମୁଖ୍ୟ ସହର ହିରୋସୀମାରେ କେବେ ପଡ଼ିଥିଲା ନା 6 ତାରିଖରେ ପଡ଼ିଥିଲା, ନାଗାସାକିରେ ପଡ଼ିଥିଲା 9 ତାରିଖ ଦିନ। ହେଲା, ଦିଟା ଜିନିଷ ମନେ ରଖିବ। ପରମାଣୁ ବୋମା ପକାଇ ଧ୍ୱଂସ କରିଥିଲା, ଫଳରେ ବହୁ ଧନ ଜୀବନ ନଷ୍ଟ ହେବା ସଙ୍ଗେ ବର୍ଷ ପରେ, ଅନେକ ବର୍ଷ ପରେ ସେଇ ଲୋକମାନେ ବିକଳାଙ୍ଗ ହେବାର ମଧ୍ୟ ରୋଗାକ୍ରାନ୍ତ ହେଉଛନ୍ତି। ଯୁଦ୍ଧରେ ଜୈବିକ ଅସ୍ତ୍ର ବ୍ୟବହାର ଫଳରେ ଆନ୍ଥ୍ରାକ୍ସ ରୋଗ ହେବାର ମଧ୍ୟ ସମ୍ଭାବନା ଥାଏ। ଦେଖ, ଏଇଟା ନର୍ମାଲ ଜିନିଷ। ତୁମେ ଆ ପୂର୍ବରୁ କିଛି ଦିନ ପୂର୍ବରୁ ଶୁଣିଥିବ, ଆମ ଯୋଉ ଦେଶକୁ ଆସିଥିଲା କରୋନା ଭାଇରସ। କେତେକ ଲୋକ ମଧ୍ୟ କହୁଛନ୍ତି ଏହା ଗୋଟେ ବାୟୋ ୱାର ଥିଲା। ବାୟୋ ୱାର ମାନେ କ'ଣ? ଗୋଟିଏ ଜୈବିକ ଅସ୍ତ୍ର। ଜୈବିକ ଅସ୍ତ୍ର ବା ବାୟୋ ୱାର କ'ଣ? ଗୋଟିଏ ଦେଶରେ ସିଏ ଭୂତାଣୁ ବନେଇକି ଆଉ ଗୋଟେ ଦେଶକୁ ସିଏ ପଠେଇବ, ଯାହାଫଳରେ ସେଠିକାର ଲୋକମାନେ ମୃତ୍ୟୁବରଣ କରିବେ, ସେଠିକାର ଧନ ଜୀବନ ନଷ୍ଟ ହବ। ଏଇଭଳିଆ ପରିସ୍ଥିତି ଆମର କ'ଣ ହଉଛି ନା ବିଜ୍ଞାନର ଅଧିକ ପ୍ରଚାର ପ୍ରସାର ଯୋଗୁଁ ଆମର ଯୋଉ କ'ଣ ହଉଛି, ଲୋକମାନେ ଖରାପ ଆଡ଼କୁ ମଧ୍ୟ ନେଇଯାଉଛନ୍ତି ଏଇ ସବୁ ଜିନିଷକୁ, ଯାହାଫଳରେ କି ଲୋକଙ୍କ ଜୀବନ ନଷ୍ଟ ହେବା ସଙ୍ଗେ ସଙ୍ଗେ ବହୁତ ଧନ ଜୀବନ ଆ ସହିତ ନଷ୍ଟ ହଉଛି। କୃଷି କ୍ଷେତ୍ରରେ ରାସାୟନିକ ସାର ଫଳରେ ମୃତ୍ତିକାର ଉର୍ବରତା ମଧ୍ୟ କମୁଛି। ଆଉ ତୁମେ ଦେଖୁଥିବ ଏବେ ଯୋଉ ଆମର ଖାଦ୍ୟ ସବୁ ଖାଉଛନ୍ତି, ସେସବୁ ଖାଦ୍ୟକୁ ଖାଇଲା ଫଳରେ ଆମର ଲୋକମାନଙ୍କର ଦେହ ମଧ୍ୟ ଖରାପ ହଉଛି। ଅଧିକ ମାତ୍ରାରେ ରାସାୟନିକ ସାର, ଅଧିକ ମାତ୍ରାରେ ମାନେ ଯୋଉ ପେଷ୍ଟିସାଇଡ ସବୁ ଆମେ ପକଉଛନ୍ତି ଖାଦ୍ୟରେ, ଏହା କ'ଣ କରୁଛି? ଅଧିକ ଭଲ ଉତ୍ପାଦନ କରିବା ଚକ୍କରରେ ଆମେ କ'ଣ କରୁଛନ୍ତି ନା ଖାଦ୍ୟର ମାନକୁ ଏତେ ନିମ୍ନକୁ ନେଇଯାଉଛନ୍ତି, ଯାହାଫଳରେ କ'ଣ ହଉଛି ନା ଖାଦ୍ୟ ଖରାପ ଆଡ଼କୁ ଯିବା ପାଇଁ ମଧ୍ୟ ପଛଉନି। ଆଉ ବହୁତ ଖରାପ କଣ୍ଡିସନ ଆମମାନଙ୍କର ଶରୀରର ଆମେ ନିଜେ ହିଁ କରୁଛନ୍ତି। ମୋବାଇଲ ଫୋନର ବହୁଳ ବ୍ୟବହାର ଫଳରେ ମସ୍ତିଷ୍କ ଉପରେ ମଧ୍ୟ କୁପ୍ରଭାବ ପକାଉଛି। ତୁମେ ଯୋଉ କାନରେ ସବୁବେଳେ ମୋବାଇଲଟା ଦେଇକି ଶୁଣୁଛ କିମ୍ବା ଇୟରଫୋନ ଲଗେଇ ଦଉଛ ବାରମ୍ବାର, ସେ ଯୋଉ ଅଛି ଧ୍ୱନି, ତୁମେ ପଢିବ ବଡ଼ କ୍ଲାସରେ ହେଲେ, ଗୋଟେ ଧ୍ୱନି ତରଙ୍ଗ ଥାଏ। ସେ ତରଙ୍ଗ ତମ ମସ୍ତିଷ୍କ ଯୋଉ ଅଛି, ଏଇ ଯୋଉ ବ୍ରେନ୍ ଅଛି, ଏଠି ଲୋକର ଦେଖ, ଏ ଲୋକର ଯୋଉ ବ୍ରେନ୍ଟି ଅଛି, ବ୍ରେନ୍ ହଉଛି ବହୁତ ସୂକ୍ଷ୍ମ ତରଙ୍ଗକୁ ମଧ୍ୟ ସିଏ ନେଇପାରେ ଭିତରକୁ, ଯାହାଫଳରେ ସେଇ ସୂକ୍ଷ୍ମ ତରଙ୍ଗ ତମ ମୋବାଇଲରୁ ବାହାରୁଛି, ସେ ତରଙ୍ଗ ତମ ମୁଣ୍ଡ ଭିତରେ ପଶି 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 ମୁଣ୍ଡର ଯୋଉ ଅଛି ସେଲ୍, ମୁଣ୍ଡ ପଢିବ, ବଡ଼ କ୍ଲାସକୁ ଗଲେ ପଢିବ, ମୁଣ୍ଡର ଯୋଉ ସେଲ୍ ଅଛି ତାକୁ ସିଏ ଖରାପ କରିବାର ଆରମ୍ଭ କରେ, ତୁମ ବିଚାର କରିବାର ଶକ୍ତି, ତୁମ ବୁଝିବାର ଶକ୍ତି ଧୀରେ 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 ଲୋପ ପାଇଯିବ। ତୁମେ ଗୋଟେ ଜିନିଷକୁ ହଠାତ୍ କିନା ବୁଝିପାରିବନି କି ହଠାତ୍ କିନା ତୁମ ମାଇଣ୍ଡରେ ଗୋଟେ ଜିନିଷ ଆସିବନି। ଆଉ ନିଜର ବ୍ରେନ୍ର ଫଙ୍କସନାଲିଟି ବା ବ୍ରେନ୍ ଯେତିକି ସ୍ପିଡରେ କାମ କରିବା କଥା, ତୁମ ମସ୍ତିଷ୍କ ଯେତିକି ସ୍ପିଡରେ କାମ କରିବା କଥା, ତୁମେ ଯେତେ ସ୍ପିଡରେ ଚିନ୍ତା କରିବା କଥା, ତୁମେ ସେ ଜିନିଷ ଆଉ କରିପାରିବ ନାହିଁ, ଯୋଉଟା କି ମୋବାଇଲର ବହୁଳ ବ୍ୟବହାର ଦ୍ୱାରା ହେଉଛି। ତା ସହିତ ମୋବାଇଲ ସମସ୍ତେ ଦେଖିବେ ଆଗ ପକେଟରେ ରଖୁଛନ୍ତି ସମସ୍ତେ ମୋବାଇଲ। ତମ ଘର ଲୋକ ବି ଯଦି କିଏ ଆଗ ପକେଟରେ ମୋବାଇଲ ରଖୁଥିବେ, ସମସ୍ତଙ୍କୁ ମନା କରିବ ଆଗ ପକେଟରେ ମୋବାଇଲ ରଖିବା ପାଇଁ। ମୋବାଇଲ ରଖିବାର ଅସୁବିଧା କ'ଣ? ଯେତେବେଳେ ସେ ଯେଉଁ ତରଙ୍ଗ କହିଲି ତା ଭିତରୁ ବାହାରୁଛି, ମୋବାଇଲ ଭିତରୁ ଯେଉଁ ତରଙ୍ଗ ବାହାରୁଛି, ସିଏ କ'ଣ କରେ ନା, ଆମର ଏଇ ପାଖରେ ପକେଟ ଅଛି, ବାଁ ପଟ ସାଇଡରେ ପକେଟ ଅଛି, ସେ ପକେଟରେ କ'ଣ କରେ ନା, ଆମର ହୃତ୍ପିଣ୍ଡ ମଧ୍ୟ ସେଇଠି ଅଛି। ସେ ତରଙ୍ଗ ବାରମ୍ବାର ଯାଇକି ହୃତ୍ପିଣ୍ଡରେ ରହିବା ଫଳରେ କ'ଣ ହବ? ହୃଦଘାତ ବା ହାର୍ଟ ଆଟାକ୍ ହେବାର ମଧ୍ୟ ବହୁତ ମାନେ ସମ୍ଭାବନା ଅଛି। ଏଇସବୁ ଜିନିଷ ଆମର ବିଜ୍ଞାନର ଭଲ ହେଲେ ମଧ୍ୟ, ଭଲ କାମରେ ଲାଗୁଥିଲେ ମଧ୍ୟ, ଆମ ମଣିଷମାନଙ୍କର ଏମିତିଆ ତାକୁ ୟୁଜ୍ କରିବାର ଷ୍ଟାଇଲ ହେଇଗଲାଣି, ଆମେ ତାକୁ ଏମିତିଆ ପ୍ରକାରର ବ୍ୟବହାର କରୁଛନ୍ତି କି ସିଏ ଆମର ମୃତ୍ୟୁର କାରଣ ମଧ୍ୟ ହେଇଯାଉଛି। ତ ଯେତେବେଳେ ଆମେ ବିଜ୍ଞାନକୁ ବ୍ୟବହାର କରୁଛନ୍ତି, ବୈଜ୍ଞାନିକ ଜିନିଷକୁ ବ୍ୟବହାର କରୁଛନ୍ତି, ତାର ଉପଯୋଗିତା ଓ ଅପଯୋଗିତା ଦି ଜଣ ଦୁଇଟାକୁ ଭାବିକି, ଏ ଯେଉଁ ଜିନିଷଟା ଆମେ ୟୁଜ୍ କରୁଛନ୍ତି, ଇଏ ସମାଜ ପ୍ରତି କ'ଣ ରହିବ, ଆର ଖରାପ ରହିବ କି ଭଲ ରହିବ, ସବୁ ଜିନିଷକୁ ଭାବିକି ଆମେ ବ୍ୟବହାର କରିବା ଆବଶ୍ୟକ। ଠିକ ଅଛି? ତ ତମମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚେନ୍, କେଉଁ ମସିହାରେ ରେଡ଼ିଓ ଉଦ୍ଭାବନ ହୋଇଥିଲା? କେଉଁ ମସିହାରେ ରେଡ଼ିଓ ଉଦ୍ଭାବନ ହେଇଥିଲା? ଅପସନ୍ ସି, 1894 ମସିହାରେ ହେଇଥିଲା। ଠିକ ଅଛି? ତାପରେ ଯିବା କ୍ୱେଶ୍ଚେନ୍, କିଏ ଟେଲିଫୋନ ଉଦ୍ଭାବନ କରିଥିଲେ? ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ମୁଁ କହିଥିଲି ଗ୍ରାହାମ ବେଲ୍। ଗ୍ରାହାମ ବେଲ୍ ଉଦ୍ଭାବନ କରିଥିଲେ ଟେଲିଫୋନ। ତାପରେ ଯିବା 3 ନମ୍ବର, କେତେ ମସିହାରେ ବିଜୁଳି ବତୀର ଉଦ୍ଭାବନ ହେଇଥିଲା? ବିଜୁଳି ବତୀ କେଉଁ ମସିହାରେ ଉଦ୍ଭାବନ ହେଇଥିଲା? 1880 ମସିହାରେ ଉଦ୍ଭାବନ ହେଇଥିଲା ବିଜୁଳି ବତୀ। ଠିକ ଅଛି? ତାପରେ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାର୍ଲସ ବାବେଜକୁ ଉଦ୍ଭାବନ କରିଥିଲେ? ଚାର୍ଲସ ବାବେଜ କେଉଁଠି ଉଦ୍ଭାବନ କରିଥିଲେ ନା, ଅପସନ ଏ ହେଇଯିବ କମ୍ପ୍ୟୁଟର। କହିଥିଲି, କମ୍ପ୍ୟୁଟରର ଫଟୋ ଦେଖେଇଥିଲି ତମମାନଙ୍କୁ, କେମିତି ବଡ଼ ସାଇଜର କମ୍ପ୍ୟୁଟରଟେ ଥିଲା, ପୁରା ଗୋଟେ ଘର ଭଳିଆ ଥିଲା। ସିଏ କମ୍ପ୍ୟୁଟରଟା ପୁରା ଗୋଟେ ଘର ଭଳିଆ ଥିଲା। ସେଇ ସମୟରେ ଯେତେବେଳେ ଚାର୍ଲସ ବାବେଜ ଯେତେବେଳେ ବନେଇଥିଲେ କମ୍ପ୍ୟୁଟର ନା, ସେତେବେଳେ ବହୁତ ବଡ଼ ସାଇଜର ବନେଇଥିଲେ। କିନ୍ତୁ ଏବେ ଦେଖୁଥିବ ତମ ମୋବାଇଲ ଠୁ ଆରମ୍ଭ କରିକି ତମର ଯୋଉ ଛୋଟ ଛୋଟ ଲାପଟପ୍ ଆସିଯାଉଛି, ତମ ପକେଟରେ ମଧ୍ୟ ସେ ଜାଗା ଧରିଯିବ। ଠିକ ଅଛି? ଚାଲ, 5 ନମ୍ବର କ୍ୱେଶ୍ଚନ କ'ଣ ଅଛି? କେଉଁଟି କୃଷି କ୍ଷେତ୍ରରେ ଆବଶ୍ୟକ ନୁହେଁ? ରାସାୟନିକ ସାର, ଧାନ ବୁଣା ଯନ୍ତ୍ର, ଷ୍ଟେଥୋସ୍କୋପ ନା ଟ୍ରାକ୍ଟର? ଷ୍ଟେଥୋସ୍କୋପ ତୁମେ ମାନେ ଜାଣିଛ କ'ଣ? ଆମର ଯୋଉ ଡକ୍ଟର ମାନେ ଥାଆନ୍ତି, କାନରେ ଲଗେଇକିରି ହୃଦ ମାନେ କେତେ ଥର ଆମର ବିଣ୍ଟିକୁ କେତେ ଥର ହୃତ୍ପିଣ୍ଡ ଦୁକ୍ ଦୁକ୍ କରୁଛି, ସେ ବିଷୟରେ ଜାଣିଥାନ୍ତି। ଷ୍ଟେଥୋସ୍କୋପର କିଛି କାମ ନାହିଁ। ଷ୍ଟେଥୋସ୍କୋପ ହେଇଯିବ ଆନ୍ସର। କୋଉଟା କାମ ନୁହେଁ ପଚାରିଛି। ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା କେଉଁ ରୋଗ ହବାର ସମ୍ଭାବନା ରହୁଛି? କୋଉଟା? ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସ ରୋଗ ହବାର ସମ୍ଭାବନା ରହୁଛି। ତାପରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ବସ୍ ନା ଟ୍ରକ୍ ନା ସାଇକେଲ ନା ଟେଲିଭିଜନ? ଏଇ ତିନିଟା, ଉପର ତିନିଟାରେ ଆମେ ଯିବା ଆସିବା କରନ୍ତି। ବସ୍, ଟ୍ରକ୍ ଆଉ ସାଇକେଲରେ ଲୋକ ଯିବା ଆସିବା କରନ୍ତି, ଚକ ଲାଗିଥାଏ। କିନ୍ତୁ ଟେଲିଭିଜନରେ ସେସବୁ ଜିନିଷ ନଥାଏ। ଟେଲିଭିଜନ ଆମେ ଦେଖିଥାନ୍ତି, ଦୂରରେ କ'ଣ କ'ଣ ଘଟୁଛି, ସିଧା ପ୍ରସାରଣଠୁ ଆରମ୍ଭ କରିକି ଆମେ ଦୂରରେ କ'ଣ ଖବର ଅଛି ତାକୁ ଜାଣିଥାନ୍ତି। ତାପରେ ଯିବା, କିଏ ଥର୍ମୋମିଟରର ଉଦ୍ଭାବନ କରିଥିଲେ? କିଏ? ଗାଲିଲିଓ। ଗାଲିଲିଓ ଉଦ୍ଭାବନ କରିଥିଲେ ଥର୍ମୋମିଟର। ଦେଖେଇଥିଲି ତମକୁ ଫଟୋ ଆଉ ଟିକେ ପୂର୍ବରୁ। ଗାଲିଲିଓ ଉଦ୍ଭାବନ କରିଥିଲେ। ମୋବାଇଲ ଫୋନର ମଧ୍ୟ ବହୁଳ ବ୍ୟବହାର ଫଳରେ କେଉଁ ଅଙ୍ଗର କୁପ୍ରଭାବ ପଡ଼ିଥାଏ? ଦେଖେଇଥିଲି, କାନ ପାଖରେ ରହିଲେ କୋଉଟା ଯିବ? ମସ୍ତିଷ୍କ। ମସ୍ତିଷ୍କର ପ୍ରୋବ୍ଲେମ ହବାର ସମ୍ଭାବନା ଥାଏ। କିମ୍ବା ତୁମେ ଯଦି ଛାତି ପକେଟ ରଖୁଛ, ଛାତି ପକେଟ ଯଦି ସାର୍ଟ ପକେଟରେ ଛାତିରେ ରଖୁଛ, ତେବେ ତମର ହୃତ୍ପିଣ୍ଡର ପ୍ରୋବ୍ଲେମ ହବା ମଧ୍ୟ ଦେଖାଯାଏ। 10 ନମ୍ବର କ୍ୱେଶ୍ଚନ ଯିବା, ଇଣ୍ଟରନେଟର ବ୍ୟବହାର ପ୍ରଥମେ କରି କେଉଁଠାରେ ଆରମ୍ଭ ହୋଇଥିଲା? ଆମେରିକାରେ ଆରମ୍ଭ ହୋଇଥିଲା। ଆମେ ପଢିଥିଲେ, ଆମେରିକାରେ ଆରମ୍ଭ ହୋଇଥିଲା। କେତେ ମସିହାରେ ନା 1969 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। ଠିକ ଅଛି? ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ବୁଝା ପଡ଼ିଥିବ। ଯାହା ବି ତୁମମାନଙ୍କୁ ଡିସ୍କସନ୍ କରାଗଲା, ସବୁ ଜିନିଷ ତମ ମାନେ ମୁଣ୍ଡରେ ପଶିଥିବ ଠିକ ଠାକ ଭାବୁଛି। ଆଉ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ଜଣେଇବ। ଆଉ ଯଦି କୌଣସି ପ୍ରକାର କ୍ୱେରି ବା ଇନକ୍ୱାରି ଅଛି, ଆମକୁ ହ୍ୱାଟ୍ସଆପ୍ ନମ୍ବର 7205453353 ନମ୍ବରରେ କଲ୍ କରିକି ମଧ୍ୟ ଆମକୁ ଜଣେଇ ପାରିବ। ତା ସହିତ ଯଦି କୌଣସି ପ୍ରକାରର ଆମ ହ୍ୱାଟ୍ସଆପ୍ରେ ଜଏନ୍ କରିବାର ଅଛି, ଆମ ହ୍ୱାଟ୍ସଆପ୍ର ବାରକୋଡ୍ ଅଛି, ତୁମେ ଆ ଦେହରେ ଜଏନ୍ କରିପାରିବ। PDF ଦରକାର ଥିଲେ I care ଜୁନିୟରର କ'ଣ ଟେଲିଗ୍ରାମ ଚ୍ୟାନେଲରେ ତୁମେ ମଧ୍ୟ ଜଏନ୍ ହେଇପାରିବ। ଯଦି ତୁମେ ଭିଡ଼ିଓଟିକୁ ନୂଆ ଦେଖୁଛ, I care ଜୁନିୟରର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବ, ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ। ଲେଟେଷ୍ଟ ନୋଟିଫିକେସନ, ଏକ୍ଜାମ ରିଲେଟେଡ୍ ଯାହା ବି ଇନଫର୍ମେସନ ଆସିବ, ତୁମେ ଏହାକୁ ଜଲ୍ଦି ହିଁ ଜାଣିପାରିବ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।